ମାର୍କେଟକୁ ଯାଇକି ମଟନ ଧରିକି ଆସିଲି ରୁମ୍କୁ। ଏବେ ଧୋଉଛି, ଦେଖନ୍ତୁ, ଭଲସେ ପରିଷ୍କାର ଧୋଇଦେଲି। ହାଣ୍ଡିରେ ପକେଇଲି। ହାଣ୍ଡିରେ ପକେଇ ସାରିଲା ପରେ ପାଣି ଟିକେ ଦେଲି। ପାଣି ଦେଇ ସାରିଲା ପରେ ହଳଦୀ ଗୁଣ୍ଡ ପକେଇଲି। ହଳଦୀ ଗୁଣ୍ଡ ପଡ଼ି ସାରିଲା ପରେ ଲୁଣ ପଡ଼ିଲା। ଲୁଣ ପଡ଼ି ସାରିଲା ପରେ ତାକୁ ଗରମ ପାଣିରେ ସିଝେଇଲି। ସିଝେଇ ସାରିଲା ଧନିଆ ପତ୍ର କାଟିଲି, ପିଆଜ କାଟିଲି। କାଟି ସାରିଲା ପରେ ଦେଖନ୍ତୁ, କେଡ଼େ ସୁନ୍ଦର କରି ପିଆଜ କଟା ଚାଲିଛି ଆମର। ତେଲ ପଡ଼ି ସାରିଲା ପରେ ପିଆଜ ପଡ଼ିଲା। ଦେଖ, ପିଆଜ ପକୋଡ଼ା ଚାଲିଛି। ପିଆଜ ପକୋଡ଼ା ସାରିଲା ପରେ କଷା ଚାଲିଲା। ମଟନ କଷା ଖାଇବ ନା ଆମ ପୁଅ ଖାଇବ। ଦେଖନ୍ତୁ, ରାଜେଶ ମଟନ କଷା ଖାଇବେ ଏବେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ମଟନ କଷା କେମିତି ଲାଗୁଛି? ମସ୍ତ ଲାଗୁଛି।